ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ମୂଳା ଶାଗର ଗୋଟେ ରେସିପି ବନେଇବା, ମୂଳା ଶାଗ ବରା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ତ ଆସନ୍ତୁ ଭିଡ଼ିଓଟି ଦେଖିନେବା। ଏବେ ଏଠାରେ ମୁଁ ମୂଳା ଶାଗ ନେଇଯାଇଛି। କଅଁଳିଆ ପତ୍ର ନିଅନ୍ତୁ, ବୁଢ଼ା ପତ୍ର ଟିକେ ନେଲେ ସେଇଟା ଭଲ ଲାଗିବନି ଶାଗ, ତେଣୁ କଅଁଳିଆ ପତ୍ର ନିଅନ୍ତୁ। ଆଉ ତାକୁ ଧୋଇକି ମୁଁ ଏମିତି ସରୁ ସରୁ କରି କାଟି ନେଇଛି। ଏବେ ତା ଦେହରେ ସରୁ ସରୁ କରି ଚୁନ ଚୁନ କରି କଟା ହେଇଥିବା ଗୋଟେ ପିଆଜ ଆମେ ଆଡ଼୍ କରିଦେବା। ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଯାଇଛି। ତାପରେ ଏଠାରେ ମୁଁ 5-6 କୋଲା ରସୁଣକୁ 2ଟା କଞ୍ଚା ଲଙ୍କା ସହିତ ଭଲ ଭାବେ ଛେଚି ନେଇଛି, ତାକୁ ଆମେ ଏଠାରେ ଆଡ଼୍ କରିଦେବା। ଛେଚିକି ଏଇଟା ନେଲେ ବହୁତ ଭଲ ଲାଗେ ଟେଷ୍ଟଟା, ସେଥିପାଇଁ ମୁଁ ଛେଚିକି ନେଇଛି ଅଦା ରସୁଣ ଛେଚା। ଏବେ ଆମେ ଏଥିରେ ଆଡ଼୍ କରିବା ସରୁ ସରୁ କଟା ହେଇଥିବା ଗୋଟେ ଆଳୁ। ଗୋଟେ ଟିକେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ପୁରା ସରୁ ସରୁ କରି କାଟି ଦେଇଛି। ଆପଣ ଚାହିଁଲେ ଆକୁ ଗ୍ରେଟ୍ ମଧ୍ୟ କରିକି ନେଇପାରନ୍ତି, କିନ୍ତୁ ମୋଟା ମୋଟା କରି କାଟନ୍ତୁ ନାହିଁ, ନହେଲେ ଏଇଟା ସିଝିବ ନାହିଁ। ଗୋଟେ ଆଳୁ ଏଠାରେ ଆମେ ନେଇଯିବା। ଏହାପରେ ଆମେ ଏଠାରେ ଚାଉଳ ଚୁନା ନେଇଯିବା। ଏଇଟା ମାର୍କେଟରେ ବିକ୍ରି ହେଉଥିବା ଚାଉଳ ଚୁନା ମୁଁ ନେଇଛି। ଆପଣ ଚାହିଁଲେ ଘରେ ତିଆରି କରିବା ଚାଉଳ ଚୁନା ମଧ୍ୟ ନେଇପାରନ୍ତି, କିମ୍ବା ଚାଉଳକୁ ବାଟିକି ମଧ୍ୟ ୟୁଜ୍ କରିପାରନ୍ତି। ତାପରେ ଏଠାରେ 2 ବଡ଼ ଚାମଚ ମୁଁ ଏଠାରେ ବେସନ ନେଇଯାଇଛି। ଚାଉଳ ଚୁନା ଅଧ କପ୍ ମୁଁ ନେଇଥିଲି ଆଉ ବେସନ 2 ଚାମଚ ନେଇଛି। ଏବେ ଆ ଦେହରେ ସ୍ୱାଦ ହିସାବରେ ଲୁଣ ନେଇଯିବା। ଟିକେ ହଳଦୀ ଗୁଣ୍ଡ ନେଇଯିବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଯିବା। ଅଧ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବେଶୀ କରିପାରନ୍ତି ଲଙ୍କା ଗୁଣ୍ଡକୁ। ଆଉ ଏଠାରେ ମୁଁ ଜିରା ଗୁଣ୍ଡ ନେଇଯାଇଛି ଅଧ ଚାମଚ। ଆଉ ଅଧ ଚାମଚ ଗରମ ମସଲା ଗୁଣ୍ଡ ନେଇଯାଇଛି। ଗରମ ମସଲା ଗୁଣ୍ଡ ପକେଇଲେ ଟେଷ୍ଟ ବହୁତ ଭଲ ଆସିଯାଏ, ତେଣୁ ଗରମ ମସଲା ଗୁଣ୍ଡ ପକାନ୍ତୁ। ଯଦି ଆପଣ ଚାଉଳ ଚୁନା ନ ନେଇ ଚାଉଳ ନେବେ, ତାହେଲେ ଆପଣ ରସୁଣ ଆଉ କଞ୍ଚା ଲଙ୍କାକୁ ସେଥିରେ ବାଟିକି ଏକା ସାଙ୍ଗେ ଆଡ଼୍ କରିଦେବେ। ତାପରେ ଏ ମସଲା ଗୁଡ଼ିକୁ ଆଡ଼୍ କରିଦେବେ। ଏବେ ଆମେ ତାକୁ ଟିକେ ଗୋଳେଇ ନେବା। ତାପରେ ଅଳ୍ପ ଟିକେ ପାଣି ଦେଇ, ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବେଶୀ ଆମର ଶାଗଟା ଅଛି, ଚାଉଳ ଚୁନା ଆଉ ବେସନ ବହୁତ କମ୍ କ୍ୱାଣ୍ଟିଟିର ଅଛି, ଯାହାଦ୍ୱାରା କି ଟେଷ୍ଟ ଭଲ ଆସିବ। ତେଣୁ ଆମେ ଅଳ୍ପ ଚାଉଳ ଚୁନା ଆଉ ବେସନ ଆଡ଼୍ କରି ଏଇଟାକୁ ବନେଇବା, ଯାହାଦ୍ୱାରା କି ଶାଗଟା ବେଶୀ ରହିବ କ୍ୱାଣ୍ଟିଟି, ଶାଗର କ୍ୱାଣ୍ଟିଟି। ଆସନ୍ତୁ ବରା ବନେଇବା ନେବା। ଏମିତି ଗୋଟେ ଗୋଟେ ପୋର୍ସନ୍ ନେଇ ଗୋଲ ଗୋଲ କରି ଆମେ ଏଇଟାକୁ ଭାଜି ନେବା ଭଲସେ। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଆମେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଯାହା ଆପଣଙ୍କର ଇଚ୍ଛା, ସେଇଟା ପକେଇ ଗରମ କରି ନେବା। ତେଲ ଗରମ ହେଇଗଲା ପରେ ଆମେ ବରା ଗୁଡ଼ିକୁ ପ୍ୟାନ୍ରେ ରଖିଦେବା। ଡାଇରେକ୍ଟ ଆପଣ ବ୍ୟାଟର ଟିକେ ଆଣି ତାକୁ ହାତରେ ଏମିତି ବରା ବନେଇ ରଖିପାରନ୍ତି। ଆଉ ଏଇଟା ପତଳା ପତଳା ବନାନ୍ତୁ, ବେଶୀ ମୋଟା ବନାନ୍ତୁ ନାହିଁ, ନହେଲେ ସିଝିବ ନାହିଁ। ତେଣୁ ଟିକେ ପତଳା ପତଳା ବନେଇଲେ ଏଇଟା ଭଲ ଭାବେ ସିଝିଯିବ। ଏମିତି ଆପଣ ଚାହିଁଲେ ଅଲଗା ଶାଗରେ ମଧ୍ୟ ଏ ବରାଟିକୁ ବନେଇ ପାରିବେ, ଯେମିତି ଆପଣ କୋଶଳା ଶାଗରେ ବନେଇ ପାରିବେ କିମ୍ବା ସଜନା ଶାଗରେ ବରା ବନେଇ ପାରିବେ, କିମ୍ବା ଆପଣ ଚାହିଁଲେ ଆକୁ ପାଳଙ୍ଗ ଶାଗରେ ମଧ୍ୟ ବନେଇ ପାରିବେ। ଏହାପରେ ଆମେ ଆକୁ ଘୋଡ଼େଇକି ରଖିଦେବା 2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆଳୁଟା ଟିକେ ସିଝିଯିବ। 2 ମିନିଟ୍ ହେଇସାରିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଘୋଡ଼େଇକି ରଖିଥିଲେ, ଏବେ ଆକୁ ଓଲଟେଇ ନେବା। ଦେଖନ୍ତୁ କେମିତି କ୍ରିସ୍ପି ହେଇଯାଇଛି ପୁରା, ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଇଛି, ମାନେ ଗୋଟେ ପଟୁ ଆମର ବରାଟା ପୁରା ହେଇଯାଇଛି। ଏବେ ଆଉ ଗୋଟେ ପଟୁ ଆମେ ଓଲଟେଇ ଓଲଟେଇ ସେକି ନେବା। ଦି ପଟୁ ବରା ରେଡ଼ି ହେଇଗଲାଣି। ଓଲଟେଇକି ଆମେ ଦେଖିନେବା, ଦି ପଟୁ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ଏବେ ଆମେ ବରା ସର୍ଭ କରିପାରିବା। ଗରମା ଗରମ ଏ ବରା ବହୁତ ହି ଟେଷ୍ଟି ଲାଗେ, ତେଣୁ ଗରମା ଗରମ ସର୍ଭ କରନ୍ତୁ। ତ ଚାଲନ୍ତୁ ସର୍ଭ କରିବା ଆକୁ।
ବରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଆକୁ ଭାତ ସହିତ, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ତ ଟେଷ୍ଟ ଥରେ ତିଆରି କରି ଏମିତି ଦେଖନ୍ତୁ। ଧନ୍ୟବାଦ।